ଭାରତର ଲୋକ ଅଙ୍ଗୁରୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯେବେ ଅଙ୍ଗୁରର ସିଜିନ୍ ଆସେ, ତେବେ ବଜାରରେ ଅଙ୍ଗୁରୁ ବହୁତ ମାତ୍ରାରେ ବିକ୍ରି ହେବା ଦେଖାଯାଏ ଏବଂ ଏହାଛଡ଼ା ଅନ୍ୟ ଫଳ କମ୍ ବିକ୍ରି ହୋଇଥାଏ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଅଙ୍ଗୁରୁ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଅଙ୍ଗୁରୁ ଖାଇବା ଦ୍ୱାରା ବ୍ୟକ୍ତିର କେଶ କେବେ ବି ଧଳା ହୋଇନଥାଏ ଏବଂ ଏହା ସହ ସହ ଏଥିରୁ ମିଳୁଥିବା ଭିଟାମିନ୍ ଦ୍ୱାରା ବ୍ୟକ୍ତିର ଆଖିର ଉଜ୍ଜ୍ୱଳତା ବହୁତ ଅଧିକ ହୋଇଥାଏ। ଦ୍ୱିତୀୟରେ, ଯେଉଁ ଲୋକଙ୍କ ନାକରୁ ରକ୍ତ ପଡ଼ିବାର ସମସ୍ୟା ଥାଏ, ଯଦି ସେମାନେ ଅଙ୍ଗୁରର ସେବନ କରିବା ଆରମ୍ଭ କରିଦିଅନ୍ତି, ତେବେ ତାଙ୍କର ଏହି ରୋଗ ସବୁଦିନ ପାଇଁ ଶେଷ ହୋଇଯାଏ। ତୃତୀୟ ଓ ଶେଷରେ, ଅଙ୍ଗୁରର ସେବନ ଦ୍ୱାରା ଲୋକମାନଙ୍କ ପେଟ ସମ୍ବନ୍ଧିତ କଷ୍ଟ ଏବଂ ଆଣ୍ଠୁଗଣ୍ଠି ସମ୍ବନ୍ଧିତ କଷ୍ଟ ସବୁଦିନ ପାଇଁ ଶେଷ ହୋଇଯାଏ। ଏଥିପାଇଁ ଅଙ୍ଗୁରର ସେବନ ନିହାତି କରିବା ଆବଶ୍ୟକ। ଯଦି ଆପଣ ବି ଅଙ୍ଗୁର ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଅଙ୍ଗୁରୁ ଖାଉଥିବା ବ୍ୟକ୍ତି ଏହି ଭିଡ଼ିଓଟିକୁ ଥରେ ନିହାତି ଦେଖନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।